ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତେବେ ସକାଳ 8ଟା ବାଜିଲାଣି। ଏବେ ମୁଁ ବାହାରି ସାରିଲିଣି କରଞ୍ଜିଆ ଯିବା ପାଇଁ। କ'ଣ ପାଇଁ ଯାଉଛି ମୁଁ ଆପଣମାନଙ୍କୁ କହିବି। ତ ଯାଇକି ପହଞ୍ଚି ସାରା ତାପରେ ଦେଖାହେବ। କରଞ୍ଜିଆରେ ପହଞ୍ଚିଲେ ମା ତ ସବୁ ରୋଷେଇବାସ କରିସାରିଛନ୍ତି। ତାପରେ ବି ମୁଁ ନେଇ ଆସିଥିଲି ଛତୁ, କୁଟା ଛତୁ। ତାପରେ ଆଗ ଏଗାଟିକୁ ଭଲ ମାନେ ଭଲରେ ଟିକେ ବାଛାବୁଛି କରିକି ତାପରେ କଷା ବନେଇଦେବି। ତା ସାଙ୍ଗ ହେଇକି ସମସ୍ତେ ଖାଇବା। ଆଉ କରିଦେଇଥିଲେ ଏଠି କଲରା ଚଟଣି ବନେଇଛନ୍ତି ଭାଜିକିନା। ତାପରେ ଏଠି ବନେଇଛନ୍ତି ଭେଣ୍ଡି ଭଜା, ୟାଙ୍କର ବହୁତ ହିଁ ଫେଭରେଟ୍ ଭେଣ୍ଡି ଭଜା। ଏଠି ମଞ୍ଜା ପତୁଆ ସୋରିଷ ଦେଇକି ହେଇଛି ପୁରା ମଞ୍ଜା ପତୁଆଟା। ଏଠି ହେଉଛି ଡାଲି। ଏଠି ମୁଁ ବନେଇଲି କୁଟା ଛତୁ ତରକାରୀ ମସଲା ପକେଇକି। ତ ଆମ୍ବ ତ ଆଉ ଆମ୍ବ ସିଜନ୍ ମାନେ ଆମ୍ବ। ତ ଏବେ ଖିଆପିଆ ହେବ। ବାବାକୁ ଫାଷ୍ଟ ଦେଇଦେବି, ତାପରେ ମାମୁକି ଖାଇବା। ତା ଗୋଟେ ବଢ଼ିଆ ଜିନିଷ ହେଇଛି, ଚାଲନ୍ତୁ ଦେଖେଇବି। ବାବା, ନୂଆ ଘରେ ବସିକି ଭାତ ଖାଇବ? ଏଇଟା ମା ଗୋଟେ ବନେଇଛନ୍ତି ଗାଡ଼ି ଫାଡ଼ି ହେରିକା ରଖିବା ପାଇଁ କି ସବୁ ଏମିତି ଖଟ ଫଟ ହେରିକା ପକେଇବା ପାଇଁ। ଏଇଟା ଗୋଟେ ସାମ୍ନାରେ ହେଇଛି ଗାଡ଼ି ଖଟ ହେରିକା ରଖିବା ପାଇଁ। ବଢ଼ିଆ ଖରା, ଆମର ଖରା ଦିନରେ ବସିବା ପାଇଁ ବାହାରେ ରାତିରେ ଭଲ ହେଇଛି, ଆଉ ସକାଳେ ଶୀତ ଦିନରେ ସକାଳେ ବସିବା ପାଇଁ ବଢ଼ିଆ ହେଇଛି, ଖରା ପଡ଼ିବ। ରିଷି ବାବାକୁ ଭାତ ଖୁଆଉଛି। ମା ବି ଏଠି ବସିକି ତା ସହ ଖାଉଛନ୍ତି। ମୁଁ କହିଲି ତୁମେ ବି ଖାଇଦିଅ ରିଷି ବାବା ସହ। ନାଲିଆଟା ଯାଙ୍କ, ନାଲିଆଟା ଯାଙ୍କ, ନାଲିଆଟା। ତ ଏଠି ମାଙ୍କର ଦେଖନ୍ତୁ ଫୁଲ ଗଛରେ ଗୋଟେ ମାନେ ଗୋଟେ ଗଛ କିନ୍ତୁ ଗୋଟେ ନାଲି ଫୁଟିଛି ଆଉ ଧଳା ଫୁଟେ, ମାନେ ମିକ୍ସ। ଆଉ ଗୋଟେ ଗୋଟେ ଏମିତି ଫୁଟେ। ଏଇ ପାଖୁଡ଼ା ତିନିଟା ନାଲିଆ, ଏଇ ଦୁଇଟା ଧଳା, ମାନେ ଗଛଟା ହିଁ ସେମିତିକା। ଫୁଲ ଗଛଟା ବହୁତ ହି ବଢ଼ିଆ ହେଇଛି। ତ ଏଇଟା ଦେଖନ୍ତୁ ନାଲିଆ ଫୁଟିଛି, ଏଇଟା ଧଳା, ସବୁ ଏମିତି ବହୁତ ସାରା ଫୁଲ ଫୁଟେ। ମାଙ୍କ ଫୁଲ ଗଛ ଦେଖିଲା ବେଳକୁ ସମସ୍ତଙ୍କୁ ଲୋଭ ଲାଗେ। ଆଉ ଯେତିକି ଜଣ ଲୋକ ମା ସମସ୍ତଙ୍କୁ ଫୁଲ ଦିଅନ୍ତି। ଠାକୁରଙ୍କ ସେବାରେ ଲାଗିବ ସବୁ ଫୁଲ। ହଁ, ଏଇଟା ବି ସେମିତିକା। ଏଇଠି ଯେତିକି ବି ମନ୍ଦାର ଗଛ ଅଛି ସବୁ ଧଳା ନାଲିଆ, ଗୋଟେ ଗଛରେ ଦୁଇଟା ଫୁଟେ, ଧଳା ଆଉ ନାଲିଆ। ମାନେ ପୁରା ସେଇ ମୁଣ୍ଡ ପାଖରୁ ଆରମ୍ଭ କରିକି ପୁରା ଲାଷ୍ଟ ଯାକେ ପୁରା ଖାଲି ଫୁଲ ଗଛ ହିଁ ଫୁଲ ଗଛ, ପୁରା ଫୁଲ ଗଛ। ଦେଖୁନାହାନ୍ତି କେତେ ଫୁଲ, ମାନେ ଏତେ ଜଣ ନେଇ ସାରିଲା ପରେ ହିଁ ମାନେ ଫୁଲ ବହୁତ ହିଁ ବଢ଼ିଆ ହେଇଛି ଫୁଲ ଗଛ। ଧଳା ନାଲି ଗୋଟେ ଗଛର ଧଳା ନାଲି ଦୁଇଟା ଦୁଇ ରକମ। ଆଉ ପାଖୁଡ଼ା ଯଦି ସେମିତିକା ହୁଏ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ବର୍ଷା, ମୁଁ ଯେବେ ଆସିଲି ବର୍ଷା, ଯେବେ ଆସିଲି ବର୍ଷା, ଯେବେ ଆସିଲି ବର୍ଷା ଆରମ୍ଭ ହେଇଗଲା ବର୍ଷା। ତ ଏଇଟା ଗୋଟେ ବସିବା ପାଇଁ ବହୁତ ବଢ଼ିଆ ହେଇଛି। ଲାଇନ୍ ଫାଇନ୍ ପଳେଇଲେ ଏଠି ବଢ଼ିଆ ବାହାରେ ବସିବେ, ପବନ ବି ଲାଗୁଛି। ଏଇଟା ଗୋଟେ ବଢ଼ିଆ ମନ୍ଦାରଟା ଦେଖନ୍ତୁ, ପୁରା ପିଙ୍କ ପିଙ୍କ ମନ୍ଦାରଟା, ପିଙ୍କ ମନ୍ଦାରଟା। କେଟା ଧଳା ମନ୍ଦାର? ହଁ, ଏଇଟା ଧଳା ମନ୍ଦାରଟା, ସେଟା ପିଙ୍କ ମନ୍ଦାର, ଏଇଟା ହେଉଛି ଧଳା ମନ୍ଦାରଟା, ପୁରା ଧଳା। ଆଉ ସେଠି ଅପରାଜିତା ଗଛ, ଇଆଡ଼େ କନିଅର। ଏଇଟା ଗୋଟେ ନୂଆ ଷ୍ଟାଇଲର କନିଅର ଗଛ ଦେଖନ୍ତୁ, ନୂଆ କନିଅର ଗଛ। ମୁଁ ତ ଏମିତି କେବେ ଦେଖିନଥିଲି କନିଅର ଗଛ। କନିଅର ଦେଖନ୍ତୁ ଫୁଲ ବି ମାନେ ଫୁଟିଛି କନିଅର ଫୁଲ। ଏତିକି ସାରା ମାଙ୍କ ବାଡ଼ିରେ ଫୁଲ ଗଛ ବଢ଼ିଆ ବଢ଼ିଆ ହେଇଛି। ମାନେ ଏତିକି ଟିକେ ଗଛରେ ଦେଖନ୍ତୁ କେମିତି ମନ୍ଦାର ଫୁଲ ହେଇଛି, ବଢ଼ିଆ ହେଇଛି। ମା ଏଠି ସବୁ କିଛି ଲଗେଇଛନ୍ତି ଗଛ ହେରିକା। ଏଠି ତ ଶାଗ ଗଛ, ପପିଆ ଗଛ ମୁଁ ଆରଥର ତ ଦେଖେଇଥିଲି। ଆରଥର ସେ ଫୁଲଗା ଫୁଟି ନଥିଲା, ତେଣୁକରି ମୁଁ ଦେଖେଇ ନଥିଲି। ଫ୍ରେଣ୍ଡସ୍, ବାଜିଗଲାଣି 4:30। ତ ଆମେମାନେ ସମସ୍ତେ ଟିକେ ବାହାରିଲେ ଟିକେ ଜୟା ହସ୍ପିଟାଲ ଯିବା। ମୋ ପାଦ ତଳେ ଗୋଟେ ମାଛି ଆକିଆ ହେଇଛି, ସେଇଟା ଆଜି ଅପରେସନ୍ ହେବ। ତେବେ ବାହାରି ସାରିଲୁଣି, ଯିବା। ସାର୍ ବି ଅଛନ୍ତି ମାନେ ଓଟିରେ, ତ ଯାଇକିନା ଦେଖା କରିକି ଅପରେସନ୍ କରିବେ ସେ। ଡର ତ ବହୁତ ଜୋରସେ ଲାଗୁଛି, ଗେହ୍ଲା ବି ଯାଉଛି। ମା, ମୁଁ ଇଏକି ଯିବା। ଅପରେସନ୍ ସରିଲା ପରେ ଆସିବା। ପାଦ ତଳେ ମାନେ ଗୋଟେ ବଡ଼ ମାଛି ଆକିଆଟା ହେଇଛି, 7 ମାସ ପାଖାପାଖି ହେଇଯିବ। ଯେତେ ମେଡ଼ିସିନ ଖାଇଲେ ବି ସେଇଟା କମୁନି, ତେଣୁକରି କରଞ୍ଜିଆ ଆସିଥିଲି। ଆଜି ଯିବି, ଅପରେସନ୍ ମାନେ ଆଜି ହେବ। ତ ଚାଲନ୍ତୁ ଯାଇକି ଦେଖା ହେବ। ଏବେ ପଳେଇ ଆସିଲେ ଟିକେ ଜଗନ୍ନାଥ ମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ତ ଦେଖନ୍ତୁ, ଠାକୁରଙ୍କ ଦର୍ଶନ କରିସାରିକି ଟିକେ ପରିକ୍ରମା କରୁଥିଲେ।
ଏବେ ବି ଅବଢ଼ା ମାନେ ବନାଉଛନ୍ତି କି ପ୍ରସାଦ? ମଟର ତରକାରୀ ଆଉ ରୁଟି ପରଟା। ଏବେ ଆସିକି ଘରେ ପହଞ୍ଚିଗଲେ। ଯେଉଁ କାମ ପାଇଁ ଯାଇଥିଲେ, କାମ ଆଜି ହେଲାନି, କାଲି କରିବେ ଅପରେସନ୍। ତେଣୁକରି ପଳେଇ ଆସିଲେ ଆଜି, କାଲି 11ଟା ବେଳକୁ ହେବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି ମୋ ଚ୍ୟାନେଲକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।